ପୁରୀରୁ ବିପୁଳ ପରିମାଣର ବ୍ରାଉନସୁଗାର ଜବତ। ସିଦ୍ଧ ମହାବୀର ଏନ୍ସିସି ବାଟାଲିୟନ ଅଞ୍ଚଳରୁ 20 ଲକ୍ଷ ଟଙ୍କାର ବ୍ରାଉନସୁଗାରକୁ ଜବତ କରାଯାଇଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଅଟକ ଥିବା ଅଭିଯୁକ୍ତମାନେ ହେଲେ ରଘୁନାଥ ଦାସ, ଶିବପ୍ରସାଦ ବେହେରା। ବ୍ରାଉନସୁଗାର କାରବାର ନେଇ ଖବର ପାଇବା ପରେ ସ୍ଥାନୀୟ ଅବକାରୀ ବିଭାଗ ଭୋର 5:30ରେ ଚଢ଼ାଉ କରିଥିଲା। ବାଲେଶ୍ୱରରୁ ବ୍ରାଉନସୁଗାର ଆଣି ପୁରୀରେ ପହଞ୍ଚିଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରି 200 ଗ୍ରାମର ବ୍ରାଉନସୁଗାର ଜବତ କରିଛି। ପୂର୍ବରୁ ଅଟକ ଥିବା ଦୁଇ ଅଭିଯୁକ୍ତଙ୍କ ଉପରେ ନଜର ରଖିଥିଲା ଅବକାରୀ ବିଭାଗ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି, ସିଧାସଳଖ ଯିବା ସୌମିତ୍ର ହରିଚନ୍ଦନଙ୍କ ପାଖକୁ। ସୌମିତ୍ର, ଯେଉଁଭଳି ଭାବେ 200 ଗ୍ରାମର ବ୍ରାଉନ୍ ସୁଗାରକୁ ଜବତ କରିଛି ପୋଲିସ ଏବଂ ପୂର୍ବରୁ ନଜର ରଖିଥିଲା ସେ ଦୁଇ ଜଣଙ୍କ ଉପରେ, ତ ଏତେ ପରିମାଣର ବ୍ରାଉନ୍ ସୁଗାର ବାଲେଶ୍ୱରରୁ ଆସିଥିଲା, କେଉଁଠାକୁ ଯାଇଥାନ୍ତା, ଏଥିରେ ଆଉ କାହା କାହାର ସମ୍ପର୍କ ରହିଛି, କ'ଣ ସୂଚନା ଅଛି ନେଇ?
ଦେଖନ୍ତୁ ସୁମଲକା, ଆମେ କହିପାରିବା ଯେ ଯେଉଁଭଳି ଭାବରେ ବ୍ରାଉନ୍ ସୁଗର ଚୋରାଚାଲାଣ କରାଯାଉଛି ପୁରୀକୁ ଏବଂ ପୁରୀରେ ବର୍ତ୍ତମାନ ବ୍ରାଉନ୍ ସୁଗର ମୟ ହୋଇପଡ଼ିଛି, ତାକୁ ନେଇ ଅବକାରୀ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଥିଲା ଏବଂ ବିଶେଷ ଭାବରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ମଧ୍ୟ କରାଯାଇଛି। ଏବଂ ଆଜି ଭୋର ଭୋରରୁ ଦୁଇଟି ଟିମ୍ ଚଢ଼ାଉ କରିଥିଲେ ଏବଂ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବଂ ସେମାନଙ୍କଠୁ 200 ଗ୍ରାମର ବ୍ରାଉନ୍ ସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା, ବାଲେଶ୍ୱରରୁ ଏ ବ୍ରାଉନ୍ ସୁଗରକୁ ଚୋରାଚାଲାଣ କରାଯାଉଥିଲା ଏବଂ ଏଇ ଯେହେତୁ ବ୍ରାଉନ୍ ସୁଗର ଗୁଡ଼ିକୁ ଚୋରାଚାଲାଣ କରାଯାଉଥିଲା ଏବଂ ପୁରୀର ଅବକାରୀ ବିଭାଗ ଏହା ଉପରେ ନଜର ରଖିଥିଲା, ତେଣୁ ସେମାନଙ୍କୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗିରଫ କରିଛନ୍ତି। ଏବଂ ଏଇ ବ୍ରାଉନ୍ ସୁଗର ଚେର କେଉଁ ଯାଏଁ ରହିଛି, ତାହା ବର୍ତ୍ତମାନ ସେମାନେ ଖୋଜିବାରେ ବିଶେଷ ଭାବରେ ଉଦ୍ୟମ ଆରମ୍ଭ କରିଛନ୍ତି। ଏବଂ ଆମେ କହି ରଖିବା ଯେ ଦୁଇ ଜଣ ଯେଉଁ ଗିରଫ ହୋଇଛନ୍ତି, ଏ ଦୁଇ ଜଣଙ୍କୁ NDPS actor 21B ଧାରାରେ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଏନେଇ ଅଧିକ ଆଲୋଚନା କରିବା, ଅବକାରୀ ସୁପରିଟେଣ୍ଡେଣ୍ଟ ପୁରୀ ଜିଲ୍ଲାର ଅଛନ୍ତି। ସାର୍, ମୁଖ୍ୟତଃ ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏ ଦୁଇ ଜଣ ଯେଉଁ ବାଲେଶ୍ୱରରୁ ଚୋରାଚାଲାଣ କରି ଆଣୁଥିଲେ ବ୍ରାଉନ୍ ସୁଗାର, କାରଣ ପୁରୀରେ ଦିନକୁ ଦିନ ଦେଖିବାକୁ ମିଳୁଛି ବ୍ରାଉନ୍ ସୁଗାର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଆ ଉପରେ ବିଶେଷ ଭାବରେ ଯେଉଁ ଆପଣଙ୍କର ପଦକ୍ଷେପ ନିଆଯାଇଛି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏମାନଙ୍କର ଚେର କେଉଁ ଯାଏଁ ଅଛି, ଏହାକୁ ଠାବ କରିବା ପାଇଁ କ'ଣ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି?
ତ ଏମାନଙ୍କ ଉପରେ କଡ଼ା ନଜର କରାଯାଇଛି। ଗତ 2-3 ମାସ ଭିତରେ ବି ଆମର ପୋଲିସ ତଥା ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ପ୍ରାୟ 17-18 ଜଣଙ୍କୁ ଗିରଫ କରାହେଲାଣି। ତ ଆମର STF ମଧ୍ୟ, ଆମର DG sir ଆମର ଜଏନ୍ କଲା ପରେ, ଆମର ସୌମେନ୍ଦ୍ର ସାର୍ ଏଥି ମଧ୍ୟ ଆକ୍ଟିଭ୍ କରାଯାଇଛି। ତ ଆମର ଜିଲ୍ଲା କଲେକ୍ଟର ସାର୍ଙ୍କ ମାନେ ନିର୍ଦ୍ଦେଶ କ୍ରମେ ସଜାଗ ଥିଲୁ। ଆଜି ଆମେ ଧରିଛୁ ଭୋରୁ ପୁରୁଷୋତ୍ତମ ଏକ୍ସପ୍ରେସରେ ଯେତେବେଳେ ସେମାନେ ଓହ୍ଲାଉଥିଲେ, ସେମାନଙ୍କ ପାଖରୁ 200 ଗ୍ରାମର ବ୍ରାଉନ୍ ସୁଗାର ଦ୍ୱାରା ଜବତ କରିଛୁ। ସେମାନେ ଦୁଇ ଜଣ ଆସାମୀ, କୃଷ୍ଣ ବିଷ୍ଣୁ ଶିବପ୍ରସାଦ ବେହେରା ଯିଏକି ମୁଖ୍ୟ ଆସାମୀ, ସେ ବାହାରୁ ଆଣି ଏଠି ଖୁଚୁରା ବ୍ୟବସାୟ କରାଏ, ତାକୁ ସାହାଯ୍ୟ କରୁଥିଲା ରଘୁନାଥ ଦାସ। ଦୁଇ ଜଣ ଧରାଯାଇ ଆମେ 21B NDPS ଆକ୍ଟରେ ଆମେ ତାକୁ ଗିରଫ କରି କୋର୍ଟ ଚାଲାଣ କରୁଛୁ।
ସାର୍, ଗୋଟେ ପ୍ରମୁଖ କଥା ରହୁଛି, ଏମାନଙ୍କୁ ଗିରଫ କଲା ପରେ ଏମାନେ ଅନ୍ୟ କିଛି ତାଙ୍କ ସହଯୋଗୀଙ୍କ ନାଁ ପ୍ରକଟ କରିଛନ୍ତି କି ବା ଅନ୍ୟମାନଙ୍କୁ ଧରିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି?
ଏହା ତଦନ୍ତ ବର୍ତ୍ତମାନ ଅଛି ତାଙ୍କ ଉପରେ, ସେମାନଙ୍କର ଷ୍ଟେଟମେଣ୍ଟ ନିଆଯାଇଛି। ସେ ଏଇଟା ଯେହେତୁ ଖୁଲାସ କରାଯିବନି, ତଦନ୍ତ ଯେହେତୁ ସାପେକ୍ଷ ଅଛି।
ନିହାତି ପକ୍ଷେ ଯାହା ସୂଚନା ଦେଉଥିଲେ ଅବକାରୀ ଅଧୀକ୍ଷକ, ଯାହା ପୁରୀ ଜିଲ୍ଲାର ସୂଚନା ଦେଉଥିଲେ ଯେ ଏ ଘଟଣା ଉପରେ ଅଧିକ ତଦନ୍ତ କରାଯାଉଛି ଏବଂ ନଜର ମଧ୍ୟ ରଖାଯାଇଛି। ଏ ସଂକ୍ରାନ୍ତରେ ଅନ୍ୟମାନେ ସଂଶ୍ଳିଷ୍ଟ ଥିବା ଯାହା ଅନୁମାନ କରାଯାଉଛି, ତେଣୁ ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁକି ମଧ୍ୟ ତାଙ୍କ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ସେମାନଙ୍କୁ ଧରିବା ପାଇଁକି ବର୍ତ୍ତମାନ ଯୋଜନା କରାଯାଉଛି। କିନ୍ତୁ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଉଭୟଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ଏବଂ NDPS ର ଆକ୍ଟ
ଅନ୍ୟମାନେ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ଯୋଜନା ଚାଲିଛି।